ପ୍ରଥମେ ଏକ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ରଖୁଛି।
Your meeting go with the nursing college people?
It went off well, sir. They have now signed an MOU with the state and they have requested Honorable CM to lay foundation stone on the 7th of December, sir.
Well, that's very good news. I'm delighted that young people from Odisha will get this excellent opportunity.
Yes, sir. Yes, sir. And also they will give, sir, 30% reservation for students from Odisha on merit.
Excellent. Excellent.
A video ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯିଏ ଏବେ ଆଉ ଜଣେ ନବନିଯୁକ୍ତ ନେତାଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଛି, ସେ କହୁଛନ୍ତି ଯେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ପୁନାର ଏକ ଇନଷ୍ଟିଚ୍ୟୁଟ୍, ଯେଉଁଟାକି SVKM, ତାକୁ କହୁଛନ୍ତି NMIMS university ମଧ୍ୟରେ ଗୋଟେ MOU ସ୍ୱାକ୍ଷର ହେଇଛି ଏବଂ ସେଇ ଖସଡ଼ା ଅନୁଯାୟୀ 7 ତାରିଖରେ, କମିଂ 7 ତାରିଖରେ ମୁଖ୍ୟମନ୍ତ୍ରୀ ତାର ଶୁଭ ଉଦ୍ଘାଟନ ଆରମ୍ଭ କରିବେ, ଶୁଭ ଦେବେ ଯେ ରାଜ୍ୟରେ ଗୋଟେ ଏତେ ବଡ଼ ୟୁନିଭର୍ସିଟି ହେବ ଏବଂ ଆନ୍ତର୍ଜାତିକ ମାନର ୟୁନିଭର୍ସିଟି ହେବ। କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତ କୋର୍ସ ରହିବ ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ବି ଦୁଇଥର ଧନ୍ୟବାଦ ଦେଉଛନ୍ତି ତାଙ୍କର 5T secretary, private ସେକ୍ରେଟାରୀକି ଯେ ଏକ୍ସେଲେଣ୍ଟ, ଓଡ଼ିଶାର 30% ଓଡ଼ିଆ ପିଲାଙ୍କ ପାଇଁ ରିଜର୍ଭେସନ ରହିବ ଅନ୍ ମେରିଟ୍ ବେସିସ୍। ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ନିର୍ବାଚନ ଆସୁଛି, ତା ପୂର୍ବରୁ ବିଜୁ ଜନତା ଦଳ ଏଇଭଳି କିଛି ନା କିଛି ଖସଡ଼ା ପ୍ରସ୍ତୁତ କରିଥାଏ। ଆଉ ପୂର୍ବରୁ ମନେ ପକାଇ ଦିଏ ମୁଁ ଆପଣଙ୍କୁ, 2018ରେ ଭାରତୀୟ ଛାତ୍ର ସଂସଦ ଏବଂ MIT, ଗୋଟେ ମହାରାଷ୍ଟ୍ରର ଗୋଟେ ଇନଷ୍ଟିଚ୍ୟୁଟ୍, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଇଡିଆଲ ଚିଫ୍ ମିନିଷ୍ଟରର ଆୱାର୍ଡ ଦେଇଥିଲା ଏବଂ ସେ ଆଇଡିଆଲ ଚିଫ୍ ମିନିଷ୍ଟର ଆୱାର୍ଡକୁ ଆଣିକି କୋଉଭଳି ଭାବେ ସେଲ୍ କରିଥିଲେ, ପ୍ରତ୍ୟେକ ଖବରକାଗଜର ପୃଷ୍ଠା ମଣ୍ଡନ କରିଥିଲେ, ବିଜୁ ଜନତା ଦଳ ଯାଇକି ଏୟାରପୋର୍ଟରୁ ତାଙ୍କୁ ରିସିଭ୍ କରିଥିଲେ, ଆପଣ ଦେଖିଛନ୍ତି। କିନ୍ତୁ ଯୋଉ MIT institute ତାଙ୍କୁ ଦେଇଥିଲା, ତା ପରବର୍ତ୍ତୀ ବର୍ଷ 2018ରୁ ଆଜି ପର୍ଯ୍ୟନ୍ତ ପଚାରିଲେ ଆଉ କାହାକୁ ଆୱାର୍ଡ ଦେଇଛ, ସେଭଳି ଇନଷ୍ଟିଚ୍ୟୁଟ୍ ଆଉ କାହାକୁ ଆୱାର୍ଡ ଦେଇନି। କେବଳ ବ୍ୟକ୍ତିଗତ ଆତ୍ମପ୍ରଚାର ପାଇଁ ଏଇଭଳି ଇନଷ୍ଟିଚ୍ୟୁଟ୍ ଖୋଜି ଖୋଜିକି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଯାଇଥାନ୍ତି ଏବଂ ସେଥିରେ ସେ ଲୋକଙ୍କୁ ଭ୍ରମିତ କରିଥାନ୍ତି। ସେଇଭଳି ଆ ପୂର୍ବରୁ ବେଦାନ୍ତକୁ ମାତ୍ର ଲିଫ୍ଟିଂ ଚାର୍ଜରେ 2004ର ପୂର୍ବରୁ ନିୟମଗିରି ପାହାଡ଼କୁ ଟେକିଦେଲେ। ଯେତେବେଳେ ନିୟମଗିରି ପାହାଡ଼କୁ ଟେକା ହେଲା, ସେତେବେଳେ ସମଗ୍ର ରାଜ୍ୟ ଯେତେବେଳେ କ୍ରୋଧର ଶିକାର ହେଲେ, ତାପରେ ଲୋକଙ୍କୁ ପ୍ରବଞ୍ଚନା ପୂର୍ବକ ଗୋଟେ କହିଲେ ଯେ ବେଦାନ୍ତ ୟୁନିଭର୍ସିଟି ହବ, ତାକୁ ଏଠି 1500 ଏକର ଜମି ଦେଲେ। ୟୁନିଭର୍ସିଟି ଯୋଉ ବେଦାନ୍ତ ଗୋଟେ ଚାଟଶାଳୀଟେ କେବେ କରିନି, ତାକୁ ୟୁନିଭର୍ସିଟି ପାଇଁ ଦେଇଦେଲେ ଜାଗା, ସିଏ କଲାନି। ବର୍ତ୍ତମାନ ସୁପ୍ରିମକୋର୍ଟର ଛାଟିଆ ଖାଇଛନ୍ତି ଯେ ତାଙ୍କୁ ପୁନର୍ବାର ସେ ଜାଗା ଫେରସ୍ତ କରୁନାହାନ୍ତି ରାଜ୍ୟ ସରକାର ଏବଂ ତୁରନ୍ତ ଫେରସ୍ତ କରନ୍ତୁ ବେଦାନ୍ତ ଏବଂ ଯୋଉ ବେଦାନ୍ତର ଜମି ଯୋଉ ଚାଷୀମାନଙ୍କର ଜମି ଅଧିଗ୍ରହଣ କରିଛନ୍ତି। କାରଣ ଭୂମି ଅଧିଗ୍ରହଣ ନିୟମ କହୁଛି, ଯଦି କୌଣସି ଆପଣଙ୍କର ଶିଳ୍ପ ନ କଲେ ତାହେଲେ ଆପଣ ତୁରନ୍ତ ଫେରାଇବେ। ଏବେ ନୂଆ କରି ଆସିଛନ୍ତି ଯେ ଜଟଣୀରେ ଆନ୍ତର୍ଜାତିକ ସ୍ତରର ଘରୋଇ ବିଶ୍ୱବିଦ୍ୟାଳୟ ହେବ। ଜଟଣୀର ଗୌଡ଼ କାଶୀପୁରଠାରେ 30 ବର୍ଷ ପାଇଁ 40 ଏକର ଜମି ଦେବେ। କଣ ରାଜ୍ୟରେ ଆଉ କିଛି ୟୁନିଭର୍ସିଟି ନାହିଁ? ରାଜ୍ୟରେ ତ ଭଲ ନାମକରା ୟୁନିଭର୍ସିଟି ସବୁ ଅଛି, ଇଭିନ୍ ସରକାରୀ ଇନଷ୍ଟିଚ୍ୟୁଟ୍ ସବୁ ଅଛି। ରାଜ୍ୟରେ IIT ଅଛି, IIM ଅଛି, ନାଇଜର ଅଛି, ଆଇଜର ଅଛି, IITM ଅଛି। ଏଥିପ୍ରତି କେତେ ଶ୍ରଦ୍ଧା ଦେଖାଉଛନ୍ତି ରାଜ୍ୟ ସରକାର? କେବଳ ଆଙ୍କ ପ୍ରତି ଯେତିକି ସିମ୍ପାଥି ଦେଖେଇବା କଥା, ଆଙ୍କ ପ୍ରତି ଯେତିକି କୋଅପରେସନ ରଖିବା କଥା, ରାଜ୍ୟର ଏବଂ ଯୋଉଟା ସରକାରୀ ଇନଷ୍ଟିଚ୍ୟୁଟ୍ ଅଛି ତା ପ୍ରତି କୋହଳ ଭାବ ମନୋଭାବ ନ ରଖି କେବଳ ଅଣ ଓଡ଼ିଆ ପ୍ରୀତିରେ ଖୋଜି ଖୋଜିକି ଏଇଭଳି ଆଣୁଛନ୍ତି, ଯୋଉମାନେ କି ଓଡ଼ିଶାର ଜମିକି ଲୋଲୁପ ଦୃଷ୍ଟିରେ ରଖିଛନ୍ତି। ଯଦି ରାଜ୍ୟ ସରକାର କହୁଛନ୍ତି 30 ଭାଗ ମେରିଟ ଲିଷ୍ଟରେ ଦେବେ, ତାହେଲେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଯେ ଯୋଉ 30 ଭାଗ ମେରିଟ ଲିଷ୍ଟରେ ଦେବେ, ଯଦି ସେ ମେରିଟ ଲିଷ୍ଟରେ ଓଡ଼ିଆ ପିଲା ନ ଆସନ୍ତି, ସେ ସିଟ୍ କି କ'ଣ କରାଯିବ? ଦ୍ୱିତୀୟ କଥା ହେଉଛି, ଯୋଉଟାକି ମୁଖ୍ୟ କଥା, ଯେ ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଦାବି କରୁଛନ୍ତି ଯେ ଓଡ଼ିଶାର 40 ଭାଗ ଲୋକ ହେଉଛନ୍ତି ଦଳିତ ଓ ଆଦିବାସୀ ଏବଂ 54 ଭାଗ ଲୋକ ହେଉଛନ୍ତି ଓବିସି। ରାଜ୍ୟକୁ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ମାତ୍ର 20 ଭାଗ ରିଜର୍ଭେସନ ଦେଇଛନ୍ତି ଉଚ୍ଚ ଶିକ୍ଷା ଏବଂ ଟେକ୍ନିକାଲ ଶିକ୍ଷାରେ। କ'ଣ ପାଇଁ ତାଙ୍କର ଆଉ 18 ଭାଗ ଦଉନା ସମ୍ବିଧାନ ପ୍ରଦତ୍ତ? ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଉତ୍ତର ଦେବା ଆବଶ୍ୟକ ଏବଂ ଓବିସି ବର୍ଗକୁ କ'ଣ ପାଇଁ ଶିକ୍ଷା କ୍ଷେତ୍ରରେ ଜିରୋ ରିଜର୍ଭେସନ ଦେଇଛନ୍ତି, ସେଥିପ୍ରତି ମଧ୍ୟ ରାଜ୍ୟ ସରକାର ଉତ୍ତର ଦେବା ଆବଶ୍ୟକ। ଯେତେବେଳେ ଏଭଳି ଏମଓୟୁ କରୁଛନ୍ତି, ତା ପୂର୍ବରୁ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ଯୋଉ ରିଜର୍ଭେସନ ରହିବ ଓଡ଼ିଆମାନଙ୍କ ପାଇଁ, ସେଥିରେ ଏସସି, ଏସଟି ଓ ଓବିସି ପିଲାଙ୍କ ପାଇଁ ପ୍ରପୋର୍ସନେଟ କେତେ ରଖିବେ ଏବଂ ତାକୁ କେବେ ଦେବେ, ତାହା ମଧ୍ୟ ରାଜ୍ୟ ସରକାର ଉତ୍ତର ରଖିବା ଉଚିତ। କେବଳ ସନ୍ଧ୍ୟା ଭ୍ରମଣରେ ଏଭଳି କହିକି ଲୋକଙ୍କୁ ଆଉ ସେମାନେ ପ୍ରବଞ୍ଚନା ଭିତରେ ଠେଲି ଦିଅନ୍ତୁ ନାହିଁ, ଏହା ଆମର ଦାବି।